ନାଟକ ତଥା ଧାରାବାହିକ ଜଗତର ସୁପ୍ରସିଦ୍ଧ କଷ୍ଟ୍ୟୁମ ଡିଜାଇନର ତଥା ରୂପକାର ପ୍ରସନ୍ନ ଶତପଥି ଇହଧାମ ତ୍ୟାଗ କରିଛନ୍ତି। ହଠାତ୍ ମଧ୍ୟାହ୍ନ ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ କିନ୍ତୁ ଡାକ୍ତର ଶ୍ରୀ ଶତପଥୀଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ତାଙ୍କ ପାର୍ଥିବ ଶରୀରକୁ ରବୀନ୍ଦ୍ର ମଣ୍ଡପ ନିଆଯାଇଥିଲା। ଏହାପରେ ନିକଟସ୍ଥ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରକୁ ନିଆଯାଇଥିଲା। ସେଠାରେ ଅନେକ ଛାତ୍ରଛାତ୍ରୀ, ସମସ୍ତ ବର୍ଗର କଳାକାର ତଥା ବନ୍ଧୁ ପରିଜନ ଶ୍ରୀ ଶତପଥୀଙ୍କୁ ଅନ୍ତିମ ଦର୍ଶନ କରିଥିଲେ। ଏହାପରେ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। କଳାକାର ଜଗତରେ ସମସ୍ତେ ତାଙ୍କୁ ମାମା ବୋଲି ସମ୍ବୋଧିତ କରିବା ସହ ସେ ଆବାଳ ବୃଦ୍ଧବନିତା କଳାକାରଙ୍କ ମଧ୍ୟରେ ମେଳାପି ତଥା ଅତ୍ୟନ୍ତ ପ୍ରିୟଭାଜନ ଥିଲେ। ଓଡ଼ିଶାର କଳା ଜଗତର ଏପରି ଏକ ପ୍ରତିଭାସମ୍ପନ୍ନ ଅମ୍ଳାନ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ ପ୍ରୟାସ ଟିଭି ପରିବାର ପକ୍ଷରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି।
ଶ୍ରୀଯୁକ୍ତ ପ୍ରସନ୍ନ ଶତପଥି ମାମା ହିସାବରେ ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣନ୍ତି। ଓଡ଼ିଶା ନାଟ୍ୟ ଜଗତ ଏବଂ ଟିଭି ଶୋ, ସିନେମା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଆଉ ହଠାତ୍ ଏ ଯେଉଁ ବିୟୋଗ ଆମକୁ ସମସ୍ତଙ୍କୁ ସକ୍ ଲାଗିଲା ଯେ କି ମାମା ଆମେ ଏବେ ମିଶିଥିଲୁ, ଏବେ 3-4 ଦିନ ତଳେ ନାଟକ କରିକି ଆସିଥିଲୁ। ଭାରି ମଜା ଲୋକ ଏବଂ ଆମ ପାଇଁ ମାମାଙ୍କର ସବୁବେଳେ ଭଲ ପାଇବା ଥାଏ। ଏତିକି ଓଡ଼ିଶାରେ ଅପୂରଣୀୟ ଗୋଟେ କ୍ଷତି, ପଢ଼ିଲା ଦିନଠୁ ଆଜି ପର୍ଯ୍ୟନ୍ତ ଥାଏ। ଏବଂ ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରିବି, କଷ୍ଟ୍ୟୁମ୍ ଡିଜାଇନରର ସ୍ମୃତିଚାରଣ ନିମନ୍ତେ ଯାହା ପଦକ୍ଷେପ ନେବା କଥା ସରକାର ଏହା ପ୍ରତି ଟିକେ ତତ୍ତ୍ୱାବଧାନ ହେବା ଦରକାର। କାରଣ ସିଏ ହିଁ ଗୋଟିଏ ଲୋକ, ଆଉ କୌଣସି ପ୍ରକାର ସିଏ ବ୍ୟବସାୟ ଇଏ ନାହିଁ, କେବଳ ନାଟ୍ୟ ଜଗତ ଏଇ ଜଗତରୁ ସେ ବଞ୍ଚୁଥିଲେ। ଏବଂ କଷ୍ଟ୍ୟୁମ୍ ଡିଜାଇନ ଏକ ମାନେ ଅଦ୍ୱିତୀୟ ବ୍ୟକ୍ତି, ତାଙ୍କ ପରେ କେହି ନାହାନ୍ତି ଓଡ଼ିଶାରେ କଷ୍ଟ୍ୟୁମ୍ ଡିଜାଇନ ପାଇଁ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ,